ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି କି ମୋର ମାଉସୀଙ୍କର ମେହେନ୍ଦି ସେରିମନି। ତ ଆଜିର ଭିଡ଼ିଓରେ ମୁଁ ମାଉସୀଙ୍କର ହଳଦୀ ଆଉ ମ୍ୟାରେଜ୍ ଦେଖେଇବି। ତ ବାହାଘର ତ ବହୁତ କିଛି ବିଧି ରହିଥାଏ, ତ ସବୁ ବିଧି ପ୍ରାୟ ପାଳନ ହେଇଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଜମା ସ୍କିପ୍ କରିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।
ନା, ଲାଇଟ୍ ହଉଛି, ବ୍ୟସ୍ତ ହେନି।
ଫଟୋ ନେଇନି।
ଭାଇ ଅଛି, ଲାଇଟ୍ ସଫିସିଏଣ୍ଟ।
ପଛକୁ ପଳେଇଲା, ଆଉ ଟିକେ ଆସ।
ହଁ, ସେ ବ୍ଲଗର ଯାହା କହୁଛନ୍ତି ମାନ। ବହୁଲୋ, ଜମା ବ୍ୟସ୍ତ ହେନି, ଲାଇଟ୍ ଅଛି ଭାଇ ପାଖରେ। ବସାଅ। ହଁ, ଆଉ ସେଇଟା ପୁରା ମୁକୁଟ। ସେ ଗାମୁଛା ଫିଙ୍ଗିବନି।
ଠିଆ ହେଇଯାଅ, ଛିଡ଼ା ହେଇଯାଅ। ମାନେ କନିଆର କେତେ କଷ୍ଟ ତମେ ଜାଣ। ହାଇ, ନମସ୍କାର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହେଲା, ହାଇ ହାଇ। ଏଇଠୁ ଆସିବ ନା ମୋର ଏଇଟା।
ପୂଜା କରା ଆସ।
ବସି ତଳେ ବସିବନି ତ ସେ।
ହାତିଆ ବାରିଟା ମଥାଟାକୁ ଉଠା, ସେଟାକୁ ଆଗେ ଉଠା,
କାନ୍ଦିନି ଛୁଆ, ମେକଅପ୍। ଏଇଠି ବସି ନାଚୁଛୁ, କିନ୍ତୁ ତଳକୁ ଓହ୍ଲେଇକି ଜମା ଯାଉଛି।
ଆଉ
ବଡ଼ ମା ଏତେ ଗୁଣା ଦେଇଛନ୍ତି, ଆଉ ଫଟୋ ଆସୁନି।
ଗୋଟେ ନୂଆ ମୋବାଇଲ ଆଣିପାରୁନୁ, ଆଗ ପିଟି ଦଉନ। ଇଏ ଚାହୁଁଛି କହୁଛି ମତେ ବିକି ଦଉନି। ବଡ଼ଟା ହେଲା କାନ୍ଦିବ, ମାନେ ତମେ କାନ୍ଦୁଛ। ତୁମର ଆଉ ଗୋଟେ କେଠି ଘର କରୁଛନ୍ତି? ତମର ଦିଟା ଘର କରୁଛନ୍ତି?
ଆମର ନା।
ସେ ଟଙ୍କା
ଭିଡ଼ିଓ ଆଉ ରୋଷେଇ ପାଖରେ ଭିଡ଼ିଓ।
ଆଣିଦିନ ଆହୁରି ଆଗକୁ।
ବାଁ ତ ଘୁରିବୁ, ବୁଲିବୁ ହେଲା। ତୋ ମା ବେକ ଦେଇକି ତୋ ବେକ ଦେଇକି ଫେରି ଆଣିବୁ ଛଅ ଫେରା, ସାତ ଫେରା ଯେତେବେଳେ ହେଇଯିବ, ତାଙ୍କ ଡାହାଣ କାନ୍ଧ।
ହାତେ ଟିକେ ପୋଛି
ପକାଅ, ପକାଅ।
ବାରିକ ଏଇଟା, ବାରିକ ମକା ବୁଲିଆ ବାରିକ। କାଇଁ ହୁଳୁହୁଳି ପକଉଛୁ କାଇଁ?
ହୁଳୁହୁଳି ପକାନ୍ତି କଟକ ସାଇଡ୍।
ତୋ ସାଇଡ୍ର ସବୁବେଳେ ଖାଲି ହୁଳାହୁଳି।
ଏଇଠି ମା ଝିଅ ଅନେଇଲ।
ଫଟୋ ଉଠା ବୁଲିବ। ହାତ ପକାଅ, କାନ୍ଧ ପକଉନ, ହାତ ପକଉନ।
ହସିଦେଲ ଟିକେ।
ହସା।
ହାତେ ଏଠି ହସୁନି କାଇଁ? ତୋର ଉଠୁଛୁ ଖାଲି ଚୁଟି ଗୁଡା।
ବାରିକ ଲୋକ କି ହସିବେ?
ମିଠା ମିଠା ଦେବେନି ନା?
କନ୍ୟା ମା ହସିବ, କନ୍ୟା ବଡ ମା ମାନେ ହସିବେ, ମାନେ ଅଛନ୍ତି।
କନ୍ୟା ମାଇ ହସିବ।
ହଁ, କନ୍ୟା ମାଇ, କନ୍ୟା ମାଇ ହସିବ ସବୁ।
ହଁ, କନ୍ୟା ମାଇ ହସୁଛି।
ହେଲା ନା?
ନିଜ ମାଇ ନା?
ଜୁହାର।
ମିଠା କହିବନି ନା?
ଆଉ ଜୁହାର କଣ ଏକଲା ଆଉ ଆଜି ବଡ ମା ଯେତେ ନା ସମସ୍ତେ ପାଇଁ ଗୋଟେ ଜୁହାର।
ଭାଇ।
ଫଟୋ ନେଇନି।
ଭାଇ, ହାତଟା ଛାଡ଼ି ଦିଅ,
ତୁ ବସ୍ତା। ଆଉ ତୁ ରହିବୁନି କି?
ଆଉ ଟେନସନ୍ ନାହିଁ। ଏଇଠି ଷ୍ଟେଜ୍ ପାଖରେ।
କାକିଙ୍କ ଫଟୋ କାଲି।
ଆମର କେୟାର ଟେକରକୁ ଆଣିକି ସିନେମାଟୋଗ୍ରାଫର କରିକି ପଇସା ନେଇଗଲେ। ବାବୁ ଏତେ
ଏଇ।
ଧରେଇଦେଲେ ନା, ସେ ସର୍ଟ କହିପାରୁନ କିଛି କରିପାରୁନ। ଆଉ ଯଦି ପେମେଣ୍ଟ କରିବ ଫୋନରେ ପଠେଇଦେବୁ ହେଲା। ବାହାରିବ।
ମାଡ଼ରୁ ମୁକ୍ତି। ଏ ତମେ କିଛି କହିପାରିବନି, ତମେ ଷ୍ଟେଜରେ ବସିଛ।
ନା, ସିଏ ଯୋଉଗୁଡ଼ା ଦଉଛନ୍ତି ଜି ମାଷ୍ଟର ନା ନର୍ମାଲ ଦଉଛନ୍ତି? ହଁ, ଜି ମାଷ୍ଟର ସବୁ ନେଇ ଆସି। ସିଏ କିନ୍ତୁ ନେବ କେତେ କହିଲା? 6-7 ଲେଖା ନେବ। ମୋ ପ୍ରି ୱେଡ଼ିଂ।
ଉଠେଇ ସାରି ସବୁ।
ଆଣିବା ମତେ ଛାଡ଼ିବନି ମୋର।
ତୁ ଯା ଯା ଯା। ମୁଁ ସେଠି ମୋର ସବୁ କ୍ୟୁଟ୍ କ୍ୟୁଟ୍ ମାଉସୀଙ୍କ ସହିତ ଫଟୋ ଉଠାଉଥିଲି ଆଉ ସମସ୍ତେ ବହୁତ ସୁନ୍ଦର ଥିଲେ ମୋ ମାଉସୀମାନେ।
Welcome Nayak family, Nayak family. ହଁ, ବନ୍ଦ।
ବଦନାମ କରିଦେଲା।
ସିଏ ଟିକେ ଫଟୋ ଉଠେଇବ। ଆମର ଗୋଟେ ଉଠେଇ।
ଗାଳି ଦଉଛନ୍ତି।
ପେଲି କାଢ଼ି ଦେଇକି ଯିବେ, ପେଲି ପୁଲେଇ କାଢ଼ି ଦେଇକି ଯିବା।
ବହୁତ ଚାଲାକ ନା।
ଚାହଁ ତମେ ସୁନ୍ଦରୀ, ଚାହିଁବ ଟିକେ ଆମକୁ ଚାହଁ, ଆମକୁ ଚାହଁ, ଆମକୁ ଚାହଁ। ମାଉସୀ ବାହାଘରେ ସାନ ଭାଇ କେତେ ମଜାମସ୍ତି କରୁଛି ଦେଖନ୍ତୁ, ଖାଲି ଧାଉଁଛି ଏଠୁ ସେଠୁ, ତାର ଆଉ ଗୋଟେ ଜାଗାରେ ବସୁନାହିଁ ସେ।
ହଁ, ତ ଦାୟିତ୍ୱ ମାନେ ରାତି ପାଇଲେ ଫୋନ କରିବୁ।
ମୁଁ ଆ ପାଇଁ ନେଇକି ଯିବି। ଆଁ? ସମସ୍ତେ କ୍ୟାପଚର ହେଉଛନ୍ତି। ଆଜି ଆଉ ଗାଜର ନାହିଁ ହେଲା, ମତେ ଦେଇ ଯାଉଛୁ। ଏ ମୋର ହାତ ଉଠା, ମୁଁ ଖାଇସାରିଲିଣି।
ଛୁଟି ନେଇଯାଅ।
Hello guys.
Hi guys, hi.
ଏଇଠି ଆମର ଷ୍ଟାର୍ଟ ହେଇଯାଇଛି ମିନି ବ୍ଲଗଟି।
ଆମେ ଏଇଠି ବସିଛୁ ଖାଇବା ପାଇଁ। ଏବେ ଷ୍ଟାର୍ଟ ହେଇନାହିଁ, ଷ୍ଟାର୍ଟ ହେଲା ପରେ ଆମେ ଆପଣଙ୍କୁ ଆଉ ଟିକେ ଅଧିକ ଦେଖେଇବା।
ଖାଇକି ଟେଷ୍ଟଟା କେମିତି ହେଇଛି କହିବେ ନାଇଁ?
ମୋ ଶାଢ଼ୀ।
ତମ ସାର୍ ଯାଇ ନେଇ ଯାଇନି ପରା ଗଡ଼ରେଜରୁ। ସେଇ ବାହାରୁ ନେଇ ଆସି। ଏଟା ଗାଜର ନା?
ବେବି ଆଉଛ ଟିକେ ରୁହ, ଚିକେନ ବିକେନ ଆସୁ, ଦିଥର ଭାତ ନେଲନି।
ସାଦା କିଏ ଅଛନ୍ତି କି? ଲୁନା ନାଇଁ। ସାଦା।
ପୂର୍ଣ୍ଣାହଂ ପୂର୍ଣ୍ଣାହଂ ପୂର୍ଣ୍ଣତିଥौ ପୂର୍ଣ୍ଣାହଂ ପୂର୍ଣ୍ଣତିଥौ ନାଗେଶ୍ୱର ଗୋତ୍ରାୟଂ ନାଗେଶ୍ୱର ଗୋତ୍ରସ୍ୟ ସମନାଥନା।
ଏଠି ବେଦୀରେ ପୂଜା ଚାଲିଥିଲା ଆଉ ତାରି ଭିତରେ ବର ଆସିକି ପହଞ୍ଚିଥିଲା। ଆଉ ବର ସାଙ୍ଗରେ ବରଯାତ୍ରୀ ଗୋଟେ କୁକୁର ଆସିଛି।
ଦେଖାଉନି ମତେ, ଆଣି ମୋର ଭଲ ପାଉଛି।
ହଁ, ଭାଇ ଭାଇ ଶ୍ରଦ୍ଧା କରିବା କିଏ କରିବ? ନା, ବୋଉ ଆସିନି। ମା ନା ମୋ ସ୍ତ୍ରୀ ମା ଆସିନି।
ମାଡ଼ି ଆସିଲେ, ମାଡ଼ି ଆସିଲେ। ଭାଙ୍ଗିଦବ ଭଲସେ ନିଅ, ଗୁଡ଼ ଭାଙ୍ଗିଯିବ। ଗୁଡ଼ ଭାଙ୍ଗିବନି ତ।
ଏଇଠି।
ତାପରେ ଦୁଇ ମାଇଁ ମଉସାଙ୍କ ସହିତ ଷ୍ଟେଜରେ ଫଟୋ ଉଠେଇଲେ।
ଆମର ଷ୍ଟାର୍ଟ ହେଇଗଲା ବ୍ଲଗ।
ଶୋଇ ପଡୁଛି ସେ, କିନ୍ତୁ ଶୋଇବନି।
ମୁଁ ବସିବି।
ବଳିଆ ବଳିଆ ମଶା ଖାଇବ।
ବସ। ରାତି ବାହାଘର ତ ମୋତେ ବି ନିଦ ଟିକେ ଟିକେ ଲାଗୁଥିଲା, କିନ୍ତୁ ମୁଁ ମାଉସୀଙ୍କ ବାହାଘରକୁ ପୁରା ଏନ୍ଜୟ କରିବି, ତ ସେଥିପାଇଁ ମୁଁ ପୁରା ବସିଥିଲି। ଆଉ ବାହାଘର ଚାଲିଥିଲା, ହାତ ଗଣ୍ଠି ଫିଟିବା ପାଇଁ ମାନେ ହାତ ଗଣ୍ଠି ପଡ଼ିଛି, ତ ତାରି ଭିତରେ ଆଉ ସବୁ ବିଧି ବି ଚାଲିଛି। ତ ମାଉସୀଙ୍କର ହାତ ଗଣ୍ଠି ତ ବଡ଼ ମାଉସୀ ହିଁ ଖୋଲିଲେ। ଓଡ଼ିଆ ଘରର ବାହାଘର ତ ସେଇଟା ବହୁତ ସାରା ବିଧି ଅଛି। ବେଦୀରେ ମାମୁଁ, ମାଉସୀ, ପିଇସି ଏମାନଙ୍କର ବି ସବୁ ବିଧି ରହିଥିଲା, ତ ସେ ବି ଆସି ସେଇଠି ପୂଜା କ'ଣ କରୁଥିଲେ, ବିଧି ସବୁ ପାଳନ କରାଯାଉଥିଲା। ତା ଭିତରେ ଆମର ଯେଉଁ ଫଟୋଗ୍ରାଫର ଅଛନ୍ତି, ମାନେ ଯିଏ ଭିଡ଼ିଓ କରୁଥିଲେ, ସେ ଖାଲି କହୁଥାନ୍ତି କି ଟିକେ ପୋଜ୍ ଦିଅ, ଏମିତି ଚାହଁ, ଏମିତି ମାନେ ଏମିତି ମୋତେ ଅନାଅ, ଫଟୋ ଭଲସେ ଉଠେଇବା। ଆଉ ମାଉସୀ ମଉସା ବି ପୋଜ୍ ଭଲ ଦେଉଥିଲେ, ମୁଁ ବି ତାଙ୍କ ସହିତ କେତେଟା ଫଟୋ ଉଠେଇ ଦେଇଛି। ତ କହିବାକୁ ଗଲେ ଆଜି ମାଉସୀ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଗୋଟେ ଝିଅ ଯେତେବେଳେ କନ୍ୟା ବେଶ ହୁଏ, ସବୁଠୁ ସେ ସୁନ୍ଦର ଦେଖାଯାଏ। ଆଉ ମୋ ମାଉସୀ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆଉ ତାଙ୍କୁ କାହାରି ନଜର ନ ଲାଗୁ। ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ କି ମଉସା ମାଉସୀଙ୍କ ଯୋଡ଼ି ମାନେ ଭଲରେ ମାନେ ଭଲ ହଉ।
10ଟା ଦିନ ରହିବ କାଢୁ, 10ଟା ଦିନ ରହିବ କାଢୁ, କେତେ ଦିନ ରହିବ? 5ଟା ଲେଖା ଦିଆଯାଏନି। ଯାଇଛ ଉଠିଲେ। କୋର୍ଟରେ ଭରିଦେ। ମନ୍ଦିର ନିମନ୍ତ୍ରଣ କରିବେନି ନା କୁଆଡ଼େ? ହାତ ଛାଡ଼ିବନି, ଧରିଥିବ ମୁଠେଇ। ଚାପିକି ଧରିଥାଅ, ଦେଖିବୁ ଉଠ। ସେପଟେ ବୁଲିବ, ବାସ୍ ସେପଟେ, ହଁ ସେପଟେ, ବାସ୍। ତୁ ଘୁଞ୍ଚେ ଘୁଞ୍ଚେ ସେ, ବାସ୍ ଏପଟେ ସାଇଡ୍ ମଶା ପକା ତଳେ।
ବସି ପଡ଼।
ପକେଇଦେ, ଯାହା ହାତ କଲି ପକେଇଦେ। ଆସିଲା ଇଏ ପାନ ବାନ୍ଧିବା ତାଙ୍କ।
ନା, ସେ ଏବେ ଚିକେନ୍ ଫିକେନ୍ ଖାଇବେ କହୁଛି। ଦେଲେନି ଏବେ ଏତେ ଦୟା କେନେ, କିଛି ମଜା ହେଲା। ମୁନି ଟିକେ ଉପରକୁ ଚାହିଁବ ପ୍ଲିଜ୍।
ଗୋଟେ ଫଟୋ ମାରିଲନି।
ମୁନି।
ଟିକେ ପଛେଇ ପଡ଼ିଲ।
ଫ୍ରିଜ୍ ପଇସା କାଟିବି।
ରିସେପସନକୁ ସେଗୁଡ଼ା ରୁଣ୍ଡି ଆଣିବ।
ତାହେଲେ ଫ୍ରିଜ ପଇସା କାଟିଦିଅ ସେ ପଇସା।
ମୁନି ଜମା ଛାଡ଼ିବୁନି। ଗୋଟେ ଆଙ୍ଗୁଲ ନା, ଆଗେ ଗୋଟେ ଆଙ୍ଗୁଲ ନା କେତେ ଆଙ୍ଗୁଲ? ନା ନା ନା, ସେ ଦାନ୍ତ କେତେ କେତେ କେତେ?
ମୁନି ଛାଡ଼ିବନି।
ମୁନି ଖୋଲିବୁ, ନଖ ଗଳେଇ ପାରୁନି ନା। ଇସ୍। ନା, ଆ ଖୋଲି ହେଇଛି, ଖୋଲି ହେଇଛି। ମୁନି ହାତରୁ ଖୋଲିବାକୁ।
ତାଙ୍କ କଥା ସରେଇବନି। ସମସ୍ତେ ତମେ ତାଙ୍କ ବିରୁଦ୍ଧରେ କେମିତି ଚଳିବେ?
ନା ନା, ଥାଉ ଥାଉ ଥାଉ।
ଆଉ
ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ କି ମୋ ମଉସା ମାଉସୀଙ୍କର ଯୋଡ଼ି ସବୁଦିନ ଏମିତି ଭାବରେ ସୁନ୍ଦର ରହିଥାଉ।